ନମସ୍କାର, ଶୁଭ ସକାଳ। ଆଜି ଫେବୃଆରୀ 13 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ନମ୍ବର 1, କାଳିଆରେ 53 ଲକ୍ଷ ଚାଷୀଙ୍କୁ 1272 କୋଟି ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 2 ବର୍ଷର ବ୍ୟବଧାନ ପରେ କାଳିଆ ଯୋଜନାରେ ପୁଣି ଥରେ ଚାଷୀମାନଙ୍କ ଆକାଉଣ୍ଟକୁ ଶୁକ୍ରବାର 2000 ଟଙ୍କା ଲେଖାଏଁ ସହାୟତା ଟ୍ରାନ୍ସଫର ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 53 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ କାଳିଆ ସହାୟତା ପ୍ରଦାନ କରିଛନ୍ତି। 2019-20 ଆର୍ଥିକ ବର୍ଷରେ 50,85,290 ଜଣ ଚାଷୀଙ୍କୁ କାଳିଆ ସହାୟତା ଦିଆଯାଇଥିଲା। 2019 ମେ 23 ତାରିଖରେ ଶେଷ ଥର ପାଇଁ କାଳିଆ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିଲା। ବିଶ୍ୱ ବ୍ୟାଙ୍କ ତଥ୍ୟ ଅନୁସାରେ କାଳିଆ ଯୋଜନା କାର୍ଯ୍ୟକାରୀ ହେବା ପରେ ରାଜ୍ୟର ଚାଷୀଙ୍କ ଋଣ ଭାର ଅପେକ୍ଷାକୃତ କମିପାରିଛି। ନମ୍ବର 2, ବଜେଟ୍ ଅଧିବେଶନ ପୂର୍ବରୁ ବିଧାୟକଙ୍କ ହେବ ମହାମାରୀ ଟେଷ୍ଟ, ନେଗେଟିଭ୍ ରିପୋର୍ଟ ଆସିଲେ ପ୍ରବେଶ ପାଇଁ ମିଳିବନି ଅନୁମତି। ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ବିଧାୟକଙ୍କର ହେବ ମହାମାରୀ ଟେଷ୍ଟ। ଆସନ୍ତା ଫେବୃଆରୀ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ବିଧାନସଭା ପରିସରରେ ଏହି ଟେଷ୍ଟ ହେବ। ଏହି ଟେଷ୍ଟରେ ବିଧାୟକମାନଙ୍କ ସହିତ ସେମାନଙ୍କର ସୁରକ୍ଷାକର୍ମୀ ଓ ଡ୍ରାଇଭରମାନେ ବି ସାମିଲ ହେବେ ବୋଲି କୁହାଯାଇଛି। ଆସନ୍ତା 18 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ ବସିବାକୁ ଯାଉଛି। ଏହା ପୂର୍ବରୁ ମହାମାରୀ ସଚେତନତା ପୂର୍ବକ ଏହି ମହାମାରୀ ଟେଷ୍ଟ ହେବ। 15, 16 ତାରିଖ ସକାଳ 8:30ଟାରୁ 1:30, ଅପରାହ୍ନ 3ଟାରୁ 5ଟା ଯାଏଁ ମହାମାରୀ ଟେଷ୍ଟ ହେବ। ସେହିଭଳି 17 ତାରିଖରେ 8:30ଟାରୁ 1:30 ପର୍ଯ୍ୟନ୍ତ ବିଧାୟକମାନଙ୍କର ମହାମାରୀ ଟେଷ୍ଟ ହେବ। ଅନ୍ୟପଟେ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଯଦି କୌଣସି ସଦସ୍ୟ ଅସୁସ୍ଥତା ଅନୁଭବ କରନ୍ତି, ତେବେ ତାଙ୍କର ଚିକିତ୍ସା କରାଯିବା ସହିତ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ନମ୍ବର 3, ରାଜ୍ୟ କର୍ମଚାରୀଙ୍କ ପଦୋନ୍ନତି ପାଇଁ ସମ୍ପତ୍ତି ତାଲିକା ଦାଖଲ ହେବା ଜରୁରୀ। ରାଜ୍ୟ ସରକାରଙ୍କ ସବୁ ବର୍ଗର ସରକାରୀ କର୍ମଚାରୀ ଓ ଅଫିସରଙ୍କ ପଦୋନ୍ନତି ବେଳେ ଏଣିକି ସେମାନଙ୍କର ବାର୍ଷିକ ସମ୍ପତ୍ତି ବିବରଣୀ ଦାଖଲକୁ ଏକ ପୂର୍ବ ସର୍ତ୍ତାବଳୀ ଭାବେ ବିବେଚନା କରାଯିବ। ସେହିପରି ଯଦି ସେମାନେ ନିଜର ବାର୍ଷିକ ସମ୍ପତ୍ତି ବିବରଣୀ ତାଲିକା ପୈଠ ନ କରିଥିବେ, ତାହେଲେ ଏଚ୍ଆର୍ଏମ୍ଏସ୍ରେ ଅନଲାଇନରେ ସେମାନଙ୍କର ବାର୍ଷିକ ପ୍ରଦର୍ଶନ ରିପୋର୍ଟ ଦାଖଲ ମଧ୍ୟ ସମ୍ଭବପର ହୋଇପାରିବ ନାହିଁ। ଶୁକ୍ରବାର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ଏକ ରିଜଲ୍ୟୁସନରେ ଏହା ଉଲ୍ଲେଖ ରହିଛି। ଶୁକ୍ରବାର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ସଂକଳ୍ପ ଅନୁସାରେ ସରକାର କର୍ମଚାରୀମାନେ ଏବେ ନିଜର ବାର୍ଷିକ ସମ୍ପତ୍ତି ବିବରଣୀ ଦାଖଲ ପ୍ରକ୍ରିୟା ଓଡ଼ିଶା ସରକାରୀ କର୍ମଚାରୀ କଣ୍ଡକ୍ଟ ରୁଲ୍ 1959ର ରୁଲ୍ 21ର ପ୍ରାବଧାନ ଆଧାରରେ କରୁଛନ୍ତି। ନମ୍ବର 4, ପଛକୁ ଘୁଞ୍ଚିଲା ଚୀନ, 2 ଦିନରେ ହଟାଇଲା 200ରୁ ଅଧିକ ଟ୍ୟାଙ୍କ। ପୂର୍ବ ଲଦାଖରେ ଗତ 9 ମାସ ହେବ ଲାଗି ରହିଥିବା ବିବାଦରେ ଧୀରେ ଧୀରେ ଶାନ୍ତ ହେବାରେ ଲାଗିଛି। ଏଲ୍ଏସିରେ ଉତ୍ତେଜନା କମୁଛି। ଭାରତ ଏବଂ ଚୀନ ଉଭୟ ଦେଶ ମଧ୍ୟରେ ହୋଇଥିବା ବୁଝାମଣା ପରେ ଚୀନ ସେନା ପଛକୁ ହଟିଛି। ରିପୋର୍ଟ ଅନୁସାରେ 2 ଦିନ ମଧ୍ୟରେ ଚୀନ ସୀମାରୁ 200ରୁ ଅଧିକ ଟ୍ୟାଙ୍କକୁ ହଟାଇଛି। ଏଥିସହ ଲଦାଖର ପିଙ୍ଗର 8ର ଉତ୍ତର ତଟରୁ ନିଜ ସୈନ୍ୟମାନଙ୍କୁ ମଧ୍ୟ ଫେରାଇ ଦେଇଛି। ନମ୍ବର 5, ପ୍ରସାରଣ ବନ୍ଦ କଲା ଚୀନ, ବ୍ୟାନ୍ ହେଲା ବିସିସି। ଚୀନର ଜାତୀୟ ବେତାର ଓ ଟେଲିଭିଜନ ଆଡମିନିଷ୍ଟ୍ରେସନ ଗୁରୁବାର ଏହି କଟକଣା ଜାରି କରିଛି। ଗଲା ସପ୍ତାହରେ ବ୍ରିଟେନ ଟେଲିଭିଜନ ନିୟାମକ ଦେଶରେ ଚୀନ ସରକାରୀ ଗଣମାଧ୍ୟମ ପ୍ରସାରଣ ଉପରେ କଟକଣା ଜାରି କରିବା ପରେ ସିଏନ୍ଆରଟିଏ ଏହି ଘୋଷଣା କରିଛନ୍ତି। ଚୀନ ନୂଆବର୍ଷ ପୂର୍ବରୁ ସିଜିଟିଏନ୍ ଜାରି କରିଥିବା କଟକଣା ନେଇ ଏକ ବିବୃତ୍ତି ମଧ୍ୟ ଦେଇଛନ୍ତି। ଏଥିରେ ଚୀନରେ ବିବିସି ୱାର୍ଲଡ ନ୍ୟୁଜ୍ ପ୍ରସାରଣରେ ଗୁରୁତର ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛନ୍ତି। ଏଣୁ ଦେଶରେ ପ୍ରସାରଣର ନିୟମ ପାଳନ କରୁନଥିବାରୁ ବିଦେଶୀ ମିଡିଆଙ୍କୁ ବ୍ୟାନ୍ କରାଯାଇଥିବା କୁହାଯାଇଛି। ନମ୍ବର 6, ରାଜ୍ୟକୁ 11.7 କୋଟି ଟଙ୍କା ଦେବାକୁ ମନା କଲା ପଦ୍ମନାଭ ସ୍ୱାମୀ ମନ୍ଦିର। ମହାମାରୀ ଯୋଗୁଁ କେରଳର ପ୍ରସିଦ୍ଧ ପଦ୍ମନାଭ ସ୍ୱାମୀ ମନ୍ଦିର ବ୍ୟାପକ ଆର୍ଥିକ କ୍ଷତି ସହିଛି। ଏହି କାରଣରୁ ମନ୍ଦିରର ସୁରକ୍ଷା ମରାମତି ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିଥିବା ଟଙ୍କା ଦେବାକୁ ମନ୍ଦିର କର୍ତ୍ତୃପକ୍ଷ ମନା କରିଦେଇଛନ୍ତି। ଏହି ବାବଦରେ ମନ୍ଦିର କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ 11.7 କୋଟି ଟଙ୍କା ଦେବାର ଥିଲା। ହେଲେ ଶୁକ୍ରବାର ମନ୍ଦିରର ଅସ୍ଥାୟୀ କମିଟି ଟଙ୍କା ଦେବାକୁ ନିଜର ଅକ୍ଷମତା ସମ୍ପର୍କରେ ସୁପ୍ରିମକୋର୍ଟକୁ ଅବଗତ କରାଇଛି। ନମ୍ବର 7, କ୍ରମାଗତ ଚତୁର୍ଥ ଦିନ ପାଇଁ ବଢ଼ିଲା ତୈଳ ଦର। କ୍ରମାଗତ ଭାବେ ଦେଶରେ ବଢ଼ି ଚାଲିଛି ଉଭୟ ପେଟ୍ରୋଲ ଓ ଡିଜେଲ ଦର। ଶୁକ୍ରବାର ଚତୁର୍ଥ ଦିନ ପାଇଁ ତୈଳ ଦର ମହଙ୍ଗା ହୋଇଛି। ବର୍ଦ୍ଧିତ ଦର ଲାଗୁ ହେବା ପରେ ଦେଶର ଚାରି ପ୍ରମୁଖ ସହରରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ଶୁକ୍ରବାର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 29 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା ଦର 35 ପଇସା ମହଙ୍ଗା ହୋଇଛି। ଫଳରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 87 ଟଙ୍କା 85 ପଇସାରୁ ବଢ଼ି 88 ଟଙ୍କା 14 ପଇସା ହୋଇଛି। ଡିଜେଲର ଲିଟର ପିଛା ଦର 77 ଟଙ୍କା 3 ପଇସା ବୃଦ୍ଧି ପାଇ 78 ଟଙ୍କା 38 ପଇସାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ ପେଟ୍ରୋଲର ଲିଟର ପିଛା 94 ଟଙ୍କା 64 ପଇସା ଓ ଡିଜେଲ ଲିଟର ପିଛା 85 ଟଙ୍କା 32 ପଇସା ରହିଛି। ଓଡ଼ିଶାରେ ଭୁବନେଶ୍ୱରର ଶୁକ୍ରବାର ପେଟ୍ରୋଲ ଲିଟର ପିଛା ଦର 29 ପଇସା ଓ ଡିଜେଲ ଲିଟର ପିଛା 38 ପଇସା ମହଙ୍ଗା ହୋଇଛି। ନୂଆ ଦର ପରେ ଏଠାରେ ପେଟ୍ରୋଲ ଲିଟର ପିଛା ଦର 88 ଟଙ୍କା 83 ପଇସା ଓ ଡିଜେଲ ଲିଟର ପିଛା ଦର 85 ଟଙ୍କା 40 ପଇସା ଛୁଇଁଛି।
ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ 60.76 ଡଲାର ରହିଛି। ନମ୍ବର 8, ଫେକ୍ ନ୍ୟୁଜ୍ ପ୍ରସଙ୍ଗରେ ଟ୍ୱିଟର କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରଚାର ହେଉଥିବା ଫେକ୍ ନ୍ୟୁଜ୍, ଘୃଣାର ମେସେଜ, ଦେଶଦ୍ରୋହ, ଅଶ୍ଳୀଳ କଣ୍ଟେଣ୍ଟକୁ ରୋକିବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବାକୁ ହୋଇଥିବା ଆବେଦନର ଶୁଣାଣି ଶୁକ୍ରବାର ସୁପ୍ରିମକୋର୍ଟରେ ହୋଇଛି। କୋର୍ଟ ଏହାର ଶୁଣାଣି କରି କେନ୍ଦ୍ର ସରକାର ଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ ନୋଟିସ୍ କରିଛନ୍ତି। ନମ୍ବର 9, ବାଣ କାରଖାନାରେ ନିଆଁ ଲାଗି 15 ଜଣଙ୍କ ଜୀବନ ଗଲା। ତାମିଲନାଡୁର ବିରୁଧୁନଗରରେ ଥିବା ଗୋଟିଏ ବାଣ ତିଆରି କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ ଏଯାଏଁ 11 ଜଣ ମୃତ୍ୟୁ ଘଟିଥିବା ବେଳେ 14ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଶିବକାଶୀ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ କହିଛି ଯେ ସାଥୁର ନିକଟ ଅଚନଗୁଲାମ ଅଞ୍ଚଳରେ ଏହି ଘରୋଇ ବାଣ ତିଆରି କାରଖାନାଟି ରହିଥିଲା। କେଉଁ କାରଣରୁ ନିଆଁ ଲାଗିଛି, ସେ କଥା ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିନି। କିନ୍ତୁ ବାଣ ତିଆରି କରିବା ପାଇଁ କାରଖାନାରେ କିଛି କେମିକାଲ ମିଶ୍ରଣ କରାଯାଇଥିବା ବେଳେ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ନମ୍ବର 10, ଆସାମରେ ଶସ୍ତା ହେଲା ମଦ, ପେଟ୍ରୋଲ ଓ ଡିଜେଲ ଦର। ମହଙ୍ଗା ମାଡ଼ରେ ଆସାମବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏଠାରେ ପେଟ୍ରୋଲ, ଡିଜେଲ ଓ ମଦ ଉପରେ ଲାଗୁ ହୋଇଥିବା ଅତିରିକ୍ତ ଟିକସକୁ ଶୁକ୍ରବାର ରାଜ୍ୟ ସରକାର ପ୍ରତ୍ୟାହାର କରିନେଇଛନ୍ତି। ଏ ଦିଗରେ ରାଜ୍ୟ ଅର୍ଥମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସୂଚନା ଦେଇ କହିଛନ୍ତି ଯେ ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଉପରେ ପ୍ରତି ଲିଟର ପିଛା 5 ଟଙ୍କା ଅଧିକ ଚାର୍ଜ ଲାଗୁଥିଲା। ସେହିପରି ମହାମାରୀ ପାଇଁ ମଦ ଉପରେ 25% ଅବକାରୀ ଟିକସ ଲାଗୁ କରାଯାଇଥିଲା। କିନ୍ତୁ ଏବେ ରାଜ୍ୟ ସରକାର ଏହାକୁ ପ୍ରତ୍ୟାହାର କରିନେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ପେଟ୍ରୋଲ ଲିଟର ପିଛା ଦର 90 ଟଙ୍କା 41 ପଇସା ଥିବାବେଳେ ଡିଜେଲ ଲିଟର ପିଛା 84 ଟଙ୍କା 29 ପଇସାରେ ବିକ୍ରି ହେଉଛି। ସରକାର ଟିକସ ପ୍ରତ୍ୟାହାର କରିଥିବାରୁ ଆସାମରେ ପେଟ୍ରୋଲ ଲିଟର ପିଛା ଦର 85 ଟଙ୍କା 41 ପଇସା ଓ ଡିଜେଲ ଦର 79 ଟଙ୍କା 29 ପଇସା ହୋଇଯିବ। ନମ୍ବର 11, ରାଜ୍ୟସଭାରୁ ଇସ୍ତଫା ଦେଲେ ଟିଏମ୍ସି ସାଂସଦ ଦିନେଶ ତ୍ରିବେଦୀ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପୁଣି ଥରେ ଝଟକା ଲାଗିଛି। ଦଳର ରାଜ୍ୟସଭା ସାଂସଦ ଦିନେଶ ତ୍ରିବେଦୀ ଶୁକ୍ରବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଶୁକ୍ରବାର ରାଜ୍ୟସଭାର କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ଦିନେଶ ନିଜ ଆସନରେ ଛିଡ଼ା ହୋଇଥିଲେ। ଏହାପରେ ସେ ନିଜର ଇସ୍ତଫା ସମ୍ପର୍କରେ ଘୋଷଣା କରିଥିଲେ। ସେ କହିଛନ୍ତି, ମୋ ରାଜ୍ୟରେ ହିଂସାକାଣ୍ଡ ଘଟୁଛି, ଆମେ ଏଠାରେ କିଛି ବି କହିପାରୁନୁ। ମୋ ଦଳ ମୋତେ ଏଠାକୁ ପଠାଇଥିବାରୁ ମୁଁ କୃତଜ୍ଞ। ରାଜ୍ୟରେ ହିଂସାକାଣ୍ଡ ଚାଲିଥିଲେ ହେଁ ଆମେ କିଛି କରିପାରିନଥିବାରୁ ମୁଁ ଅଣନିଶ୍ୱାସୀ ହୋଇଗଲିଣି। ନମ୍ବର 12, ହଜାର ହଜାର ଗଛ କାଟିଛି, କିନ୍ତୁ ସେହି ଗଛ ମୋ ଜୀବନ ବଞ୍ଚାଇଲା। ମୋ କାମ ହେଲା ଗଛ କାଟିବା, ପାହାଡ଼ ଖୋଦେଇ କରି ଭୂମିକୁ ସମତଳ କରିବା। ମୁଁ କେବେ ବି ପ୍ରକୃତିକୁ ସଂରକ୍ଷଣ କଲା ଭଳି କାମ କରିନି, କିନ୍ତୁ ଶୁକ୍ରବାର ସେଇ ପ୍ରକୃତି ହିଁ ମୋ ଜୀବନ ବଞ୍ଚାଇଛି। ପ୍ରାକୃତିକ ଗଛ ରୂପେ ଆସି ମୋତେ ନୂଆ ଜୀବନ ଦେଇଛି। ଉତ୍ତରାଖଣ୍ଡର ଚମୋଲିରେ ହିମସ୍ଖଳନ ଯୋଗୁଁ ଆସିଥିବା ଭୟଙ୍କର ବିପର୍ଯ୍ୟୟରୁ ନୂଆ ଜୀବନ ଦାନ ପାଇଥିବା 49 ବର୍ଷୀୟ ବିକ୍ରମ ଚୌହାନ ଏଭଳି କହିଛନ୍ତି। ହିମସ୍ଖଳନରୁ ବର୍ତ୍ତି ଯାଇଥିବା ଋଷିଗଙ୍ଗା ହାଇଡ୍ରୋ ପାୱାର ପ୍ରୋଜେକ୍ଟର କାମ କରୁଥିବା ଶ୍ରମିକଙ୍କ ମଧ୍ୟରୁ ବିକ୍ରମ ଚୌହାନ ହେଉଛନ୍ତି ଅନ୍ୟତମ। ନମ୍ବର 13, ଚୀନ ଭାରତୀୟ ଅଞ୍ଚଳ ଅଧିକାର କରିଥିବା ଖବର ମିଛ କହିଲେ ପ୍ରତିରକ୍ଷା ମନ୍ତ୍ରାଳୟ। ଚୀନ ଭାରତୀୟ ଅଞ୍ଚଳ ଅଧିକାର କରିନେଇଥିବା କଥା କଂଗ୍ରେସ ନେତା ରାହୁଲ ଗାନ୍ଧୀ କହୁଥିବାରୁ ତାହାର କଡ଼ା ଜବାବ ରଖିଛନ୍ତି ସରକାର। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ପ୍ରେସ୍ ଇସ୍ତାହାରରେ କୁହାଯାଇଛି ଯେ ଚୀନ ସହ ହୋଇଥିବା ସୈନ୍ୟ ପ୍ରତ୍ୟାହାର ବୁଝାମଣା ପାଇଁ ଭାରତ ନିଜର କୌଣସି ଅଞ୍ଚଳ ହରାଇ ନାହିଁ। ଭାରତ ସରକାର ନିଜର ସେନା ଉପରେ ସମ୍ପୂର୍ଣ୍ଣ ଭରସା ରଖୁଥିବାରୁ ଭାରତର ଜାତୀୟ ସ୍ୱାର୍ଥ ଓ ଅଖଣ୍ଡତାକୁ ସୁରକ୍ଷିତ ରଖାଯାଇପାରିଛି। ମନ୍ତ୍ରାଳୟ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଫିଙ୍ଗର 4 ପର୍ଯ୍ୟନ୍ତ ଭାରତୀୟ ଅଞ୍ଚଳ ବୋଲି କେତେକ ଲୋକ ଯେଉଁ ଭ୍ରାନ୍ତି ସୃଷ୍ଟି କରୁଛନ୍ତି, ତାହା ଭୁଲ। ଭାରତର ପ୍ରକୃତ ଅଞ୍ଚଳ ଭାରତୀୟ ମାନଚିତ୍ରରେ ଦର୍ଶାଯାଇଛି ଓ ଏହାର 43,000 କିଲୋମିଟର ଅଞ୍ଚଳ 1962 ପରଠାରୁ ବେଆଇନ ଭାବେ ଚୀନ କବ୍ଜାରେ ଅଛି। ନମ୍ବର 14, ଲକଡାଉନ କମାଇଛି ପିଲାଙ୍କ ଗଣିତ, ଭାଷା ଜ୍ଞାନ ଆହରଣ ଦକ୍ଷତା। ମହାମାରୀ ପାଇଁ ସତର୍କତାମୂଳକ ପଦକ୍ଷେପ ଭାବେ ସରକାର ଜାରି କରିଥିବା କଟକଣା ପାଇଁ ପ୍ରାୟ ବର୍ଷେ କାଳ ଛାତ୍ରଛାତ୍ରୀ ନିଜର ଶିକ୍ଷାନୁଷ୍ଠାନକୁ ଯିବାକୁ ବଞ୍ଚିତ ହୋଇଛନ୍ତି। ତେବେ ଏଥିଯୋଗୁଁ ସେମାନେ ଗଣିତ ଓ ଭାଷା ଜ୍ଞାନ ଆହରଣ କରିବାର କ୍ଷମତା ହରାଇ ବସିଛନ୍ତି ବୋଲି ଏକ ଅଧ୍ୟୟନରୁ ଜଣାଯାଇଛି। ଅଜିମ ପ୍ରେମଜୀ ବିଶ୍ୱବିଦ୍ୟାଳୟ ଦ୍ୱାରା ପାଞ୍ଚଟି ରାଜ୍ୟର 44 ଜିଲ୍ଲା ଅନ୍ତର୍ଗତ 1137ଟି ବିଭିନ୍ନ ସ୍କୁଲ 16,067 ଜଣ ପିଲାଙ୍କୁ ସାମିଲ କରାଯାଇ ହୋଇଥିବା ଏହି ଅନୁଧ୍ୟାନରେ ଏଭଳି ନିର୍ଯାସ ମିଳିଛି। ନମ୍ବର 15, ମଲ୍ଲିକାର୍ଜୁନ ହେବେ ବିରୋଧୀ ଦଳ ନେତା। କଂଗ୍ରେସ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ହେବେ ବିରୋଧୀ ଦଳ ନେତା। ରାଜ୍ୟସଭାରେ ଗୁଲାମ ନବୀ ଆଜାଦଙ୍କର କାର୍ଯ୍ୟକାଳ ଶେଷ ହେବା ପରେ କଂଗ୍ରେସ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ବିରୋଧୀ ଦଳର ନେତା ଭାବେ କରିଛି। ଏନେଇ ସଂଗଠନ ମହାସଚିବ ବେଣୁଗୋପାଳ ସୂଚନା ଦେଇଛନ୍ତି। ଏହାସହ କଂଗ୍ରେସ ରାଜ୍ୟସଭା ସଭାପତି ଭେଙ୍କୟା ନାଇଡୁଙ୍କୁ ମଧ୍ୟ ଏନେଇ ଜଣାଇ ଦେଇଛନ୍ତି। ଗୁଲାମ ନବୀ ଆଜାଦ ଅବସର ନେବା ପରେ ଏବେ ଖଡ଼ଗେ ରାଜ୍ୟସଭାରେ ବିରୋଧୀ ଦଳ ନେତା ହେବେ ବୋଲି କଂଗ୍ରେସ କହିଛି। ନମ୍ବର 16, କାଶ୍ମୀରରେ କଳା ବରଫ ପଡ଼ିଲେ ବିଜେପିରେ ସାମିଲ ହେବି କହିଲେ ଗୁଲାମ। ଯେଉଁଦିନ କାଶ୍ମୀରରେ କଳା ବରଫ ପଡ଼ିବ, ସେହିଦିନ ମୁଁ ବିଜେପିରେ ସାମିଲ ହେବି। କେବଳ ବିଜେପି କାହିଁକି, ସେହିଦିନ ମୁଁ ଅନ୍ୟ ଦଳରେ ମଧ୍ୟ ସାମିଲ ହୋଇଯିବି।
ରାଜ୍ୟସଭାରୁ ଅବସର ନେବା ପରେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ କିଛି ଏଭଳି କହିଛନ୍ତି। ନମ୍ବର 17, ପଶ୍ଚିମବଙ୍ଗ ପରେ ଓଡ଼ିଶାରେ କ୍ଷମତାକୁ ଆସିବ ବିଜେପି, କହିଲେ ଅମିତ ଶାହ। ପଶ୍ଚିମବଙ୍ଗ ପରେ ଓଡ଼ିଶାରେ କ୍ଷମତାକୁ ଆସିବ ବିଜେପି। ପଶ୍ଚିମବଙ୍ଗ ନିର୍ବାଚନରେ 200ରୁ ଅଧିକ ସିଟ୍ରେ ବିଜେପି ସରକାର ଗଠନ କରିବ। ଆଉ ଏହା ପରେ ପରେ ଓଡ଼ିଶାରେ ବି ଶାସନ ଆସିବ ବିଜେପି। ଗୁରୁବାର କୋଲକାତାରେ ଦଳୀୟ ସମ୍ବୋଧନ ବେଳେ ଏପରି କିଛି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନମ୍ବର 18, ମାର୍ଚ୍ଚ 28ରୁ ଭୁବନେଶ୍ୱର ପାଟନା ବିମାନ ସେବା ଆରମ୍ଭ କରିବ ଇଣ୍ଡିଗୋ। ଦେଶର ପ୍ରମୁଖ ଘରୋଇ ବିମାନ ସେବା କମ୍ପାନୀ ଇଣ୍ଡିଗୋ ଆସନ୍ତା ମାର୍ଚ୍ଚ 28ରୁ 22ଟି ନୂଆ ରୁଟ୍ରେ ଫ୍ଲାଇଟ୍ ଚଳାଚଳ ଆରମ୍ଭ କରିବ ବୋଲି ଘୋଷଣା କରିଛି। ଏହି 22ଟି ନୂଆ ରୁଟ୍ ମଧ୍ୟରେ ଭୁବନେଶ୍ୱରର ପାଟନା ରୁଟ୍ ମଧ୍ୟ ରହିଛି। ଏହି ରୁଟ୍ରେ ଆସନ୍ତା ମାର୍ଚ୍ଚ 28ରୁ ନୂଆ କରି ବିମାନ ଚଳାଚଳ ଆରମ୍ଭ କରିବ ଇଣ୍ଡିଗୋ। ଅନ୍ୟ ରୁଟ୍ ଗୁଡ଼ିକ ହେଲେ ଅଗରତାଲା ଆଇଜର, ଜୟପୁର ଇରୋଦରା, ଚେନ୍ନାଇ ଭଦୋଦରା, ଶିରିଡ଼ି ପାଟନା କୋଚ, ରାଜମହେନ୍ଦ୍ରୀ ତିରୁପତି, କୋଲକାତା ଗୟା, କୋଟିନ୍ ତ୍ରିବେନ୍ଦ୍ରମ ଜୟପୁର ସୁରଟ, ଚେନ୍ନାଇ ସୁରଟ ଇତ୍ୟାଦି। ନମ୍ବର 19, ଆର୍ଥିକ ଦୁର୍ନୀତି ମାମଲାରେ ଚନ୍ଦା କୋଚରକୁ ଜାମିନ, ଦେଶ ଛାଡ଼ି ନ ଯିବାକୁ ନିର୍ଦ୍ଦେଶ। ଆର୍ଥିକ ଦୁର୍ନୀତି ମାମଲାରେ ଅଭିଯୁକ୍ତ ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ପରିଚାଳନା ନିର୍ଦ୍ଦେଶିକା ଚନ୍ଦା କୋଚରଙ୍କୁ 5 ଲକ୍ଷ ଟଙ୍କାର ମୁଚାଲିକାରେ ଜାମିନ ମଞ୍ଜୁର କରାଯାଇଛି। ଏଥିସହ ଅଦାଲତଙ୍କ ବିନା ଅନୁମତିରେ ତାଙ୍କୁ ଦେଶ ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଜାନୁଆରୀ 30 ତାରିଖରେ ଜାରି ହୋଇଥିବା ସମନ ଅନୁସାରେ ଶୁକ୍ରବାର ଦିନ ଚନ୍ଦା ମୁମ୍ବାଇରେ ସ୍ୱତନ୍ତ୍ର ପିଏମ୍ଏଲ୍ଏ ଅଦାଲତରେ ହାଜର ହୋଇଥିଲା। ଶୁକ୍ରବାର ସେ ଜାମିନ ଆବେଦନ ଦାଖଲ କରିବା ପରେ ସେ ସଂକ୍ରାନ୍ତରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ନିର୍ଦ୍ଦେଶାଳୟକୁ କହିଥିଲେ। ନମ୍ବର 20, ଜାମ୍ମୁ କାଶ୍ମୀର ମାମଲାରେ ଭାରତକୁ ସମର୍ଥନ କଲା ଆମେରିକା, ଚିଡ଼ିଗଲା ପାକିସ୍ତାନ। ଆମେରିକାର ଜୋ ବାଇଡେନ୍ ପ୍ରଶାସନ କାଶ୍ମୀର ଭାରତର ବୋଲି କହିବା ପରେ ପାକିସ୍ତାନ ରାଗିଯାଇ ଏହାକୁ ତୀବ୍ର ବିରୋଧ କରିଛି। ଆମେରିକା ବୈଦେଶିକ ବିଭାଗର ଦକ୍ଷିଣ ଏବଂ ମଧ୍ୟ ଏସିଆ ବ୍ୟୁରୋ ପକ୍ଷରୁ ଏକ ଟ୍ୱିଟ୍ କରାଯାଇଛି। ଟ୍ୱିଟ୍ରେ କୁହାଯାଇଛି ଯେ ଭାରତର ଜମ୍ମୁ କାଶ୍ମୀରରେ 4G internet ସୁବିଧା ପୁନରୁଦ୍ଧାରକୁ ଆମେ ସ୍ୱାଗତ କରୁଛୁ। ଜମ୍ମୁ କାଶ୍ମୀରରେ 4G internet ସେବା ପୁନରୁଦ୍ଧାର ସମ୍ପର୍କରେ ଆମେରିକା ବୈଦେଶିକ ବିଭାଗ ପକ୍ଷରୁ ଏହି ଟ୍ୱିଟ୍ ପ୍ରକ୍ରିୟାକୁ ଗଭୀର ନିରାଶ କରିଛି। ଇସଲାମାବାଦରେ ପାକିସ୍ତାନର ବୈଦେଶିକ ବ୍ୟାପାର ବିଭାଗ କହିଛି, ଜାତିସଂଘ ସୁରକ୍ଷା ପରିଷଦର ଅନେକ ସଂକଳ୍ପରେ ଏବଂ ଜମ୍ମୁ କାଶ୍ମୀରର ସ୍ଥିତି ବିବାଦୀୟ ହୋଇପଡ଼ିଛି। ଏହି ପ୍ରସଙ୍ଗରେ ଆଲୋଚନା କରିବା ଅସଙ୍ଗତ ଅଟେ। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କୁରେସି ଏ ନିଜର ପ୍ରତିକ୍ରିୟା ରଖିଛନ୍ତି। ନମ୍ବର 21, ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଗୋଟିଏ ମାସରେ ସଂଗ୍ରହ ହୋଇଛି 1000 କୋଟି ଟଙ୍କା। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଦେଶବ୍ୟାପୀ ନିଧି ସଂଗ୍ରହ କାମ ଜୋରସୋର ଆରମ୍ଭ ହୋଇଯାଇଛି। ଗତ ମାସରେ ଆରମ୍ଭ ହୋଇଥିବା ନିଧି ସଂଗ୍ରହ ଅଭିଯାନ ଜରିଆରେ 1000 କୋଟି ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଥିବା ଅନୁମାନ କରାଯାଉଛି ବୋଲି ଶ୍ରୀମନ୍ଦିର ନିର୍ମାଣ କାର୍ଯ୍ୟର ତଦାରଖ କରୁଥିବା ଟ୍ରଷ୍ଟର ଜଣେ ସଦସ୍ୟ କହିଛନ୍ତି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରରେ ସଚିବ ଚମ୍ପତ ରାୟ କହିଛନ୍ତି ଯେ ମନ୍ଦିର ନିର୍ମାଣ ପାଇଁ ସମସ୍ତ ସମ୍ପ୍ରଦାୟର ଲୋକମାନେ ଉଦାର ଭାବରେ ଦାନ କରିଛନ୍ତି। ନମ୍ବର 22, ଉତ୍ତରାଖଣ୍ଡ ଗ୍ଲାସିୟର ବିପର୍ଯ୍ୟୟ, ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି। ଉତ୍ତରାଖଣ୍ଡର ଋଷିଗଙ୍ଗାରେ ଜଳପ୍ରଳୟ ପରେ ଚାଲିଥିବା ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରହିଛି। ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି ପାଇଛି। ଏବେ ସୁଦ୍ଧା ଦୁଇ ଜଣ ସେଠାରୁ ଜୀବନ୍ତ ଉଦ୍ଧାର ହୋଇଛନ୍ତି। ଏବେ ବି 206 ଜଣ ଲୋକ ସେଠାରେ ଫସି ରହିଥିବା ସନ୍ଦେହ କରାଯାଉଛି। ସରକାରୀ ସୂତ୍ରରୁ ଜାଣିବାକୁ ମିଳିଛି ଯେ ଚମୋଲି ଜିଲ୍ଲାର ତପୋଭାନରେ ଉଦ୍ଧାରୀ କାର୍ଯ୍ୟ 6 ଦିନରେ ପହଞ୍ଚିଛି। ଏପଟେ ନଦୀରୁ ଶରୀର ଖୋଜିବା ପାଇଁ ଏକ ଟିମ୍ ନିୟୋଜିତ ହୋଇଛି। ଉଦ୍ଧାରୀ କାର୍ଯ୍ୟ ପାଇଁ ନିୟୋଜିତ ହୋଇଥିବା ସମସ୍ତ ଦଳ ପୁରା ଦିନ ତମାମ ଉଦ୍ଧାର କାମରେ ଲାଗି ରହିଛନ୍ତି। ନମ୍ବର 23, 5 ବର୍ଷରେ ପଞ୍ଜୀକୃତ ହୋଇଛି 1 କୋଟି 2 ଲକ୍ଷରୁ ଅଧିକ ଉଦ୍ୟୋଗ। କ୍ଷୁଦ୍ର, ଛୋଟ, ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଗତ 5 ବର୍ଷ ଭିତରେ 1 କୋଟି 2 ଲକ୍ଷରୁ ଅଧିକ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଦେଶରେ ପଞ୍ଜୀକୃତ ହୋଇଛି। ଲୋକସଭାରେ ଏକ ଲିଖିତ ଉତ୍ତରରେ ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଉଦ୍ୟୋଗ ଆଧାରରେ ପୋର୍ଟାଲ ଅନୁସାରେ 2015 ଜୁନ୍ ମାସରୁ 2020 ମସିହା ମଧ୍ୟରେ ଦେଶରେ 1,02,32,468 ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ପଞ୍ଜୀକୃତ ହୋଇଛି। ନମ୍ବର 24, ଦେଶରେ 70 ଲକ୍ଷ ଟପିଲା ମହାମାରୀ ଟିକାକରଣ। ଦେଶରେ ମହାମାରୀ ପ୍ରତିଷେଧକ ଟିକା ଦ୍ରୁତ ଗତିରେ ଆଗେଇ ଚାଲିଛି। ଦେଶରେ ଏପର୍ଯ୍ୟନ୍ତ 74,30,866 ଜଣ ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧାଙ୍କୁ ଏହି ଟିକାକରଣ କରାଯାଇଛି। 53,799ଟି ସେସନରେ ଏହି ଟିକାକରଣ କରାଯାଉଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁଯାୟୀ 70 ଲକ୍ଷ ଲୋକଙ୍କୁ ଶୀଘ୍ର ପ୍ରତିଷେଧକ ଦେବାରେ ଭାରତ ବିଶ୍ୱରେ ପ୍ରଥମ ରାଷ୍ଟ୍ର ହୋଇଛି। ଗତ 24 ଘଣ୍ଟା ଭିତରେ 4,13,752ରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରତିଷେଧକ ଦିଆଯାଇଛି। ପ୍ରତିଦିନ ଅଧିକରୁ ଅଧିକ ସଂଖ୍ୟାରେ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରତିଷେଧକ ଦିଆଯାଉଛି।
ନମ୍ବର 25, ସର୍ବସାଧାରଣଙ୍କ ପାଇଁ ଖୋଲିବ ରାଷ୍ଟ୍ରପତିଙ୍କ ମୋଗଲ ଉଦ୍ୟାନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶୁକ୍ରବାର ରାଷ୍ଟ୍ରପତି ଭବନରେ ଉଦ୍ୟାନ ଉତ୍ସବର ଶୁଭାରମ୍ଭ କରିଛନ୍ତି। ଆଜିଠାରୁ ମୋଗଲ ଉଦ୍ୟାନ ମାର୍ଚ୍ଚ 21 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲା ରହିବ। ସତର୍କତାମୂଳକ ପଦକ୍ଷେପ ଭାବରେ ଚଳିତ ବର୍ଷ ୱାକିନ୍ ପ୍ରବେଶ ଉପଲବ୍ଧ ହେବ ନାହିଁ। ଭ୍ରମଣକାରୀଙ୍କୁ କେବଳ ଅଗ୍ରିମ ଅନଲାଇନ୍ ଟିକେଟ୍ ବୁକିଂ ମାଧ୍ୟମରେ ଉଦ୍ୟାନ ବୁଲି ଦେଖିବାକୁ ଅନୁମତି ଦିଆଯିବ। ଲୋକେମାନେ ରାଷ୍ଟ୍ରପତି ସଚିବାଳୟ.gov.in ୱେବସାଇଟ୍ ମାଧ୍ୟମରେ ଏଥିପାଇଁ ବୁକିଂ କରିପାରିବେ। ପ୍ରତ୍ୟେକ ଥରେ ସର୍ବାଧିକ 100 ଜଣ ବ୍ୟକ୍ତିଙ୍କୁ ଉଦ୍ୟାନ ମଧ୍ୟକୁ ପ୍ରବେଶ ପାଇଁ ଅନୁମତି ମିଳିବ। ଏହାଛଡ଼ା ଭ୍ରମଣ ସମୟରେ ଦର୍ଶକମାନଙ୍କୁ ମହାମାରୀ ନିୟମାବଳୀଗୁଡ଼ିକୁ ମାନିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ନମ୍ବର 26, ବିସିସିଆଇର ନୂଆ 2 କିଲୋମିଟର ଫିଟନେସ୍ ଟେଷ୍ଟରେ ଛଅ ଖେଳାଳି ଫେଲ୍। ବିସିସିଆଇରେ ଫିଟନେସ୍ ଟେଷ୍ଟ ପୁଣି ଥରେ ଚର୍ଚ୍ଚା। ନିକଟରେ ଖବର ମିଳିଥିଲା ଯେ ବୋର୍ଡ ଖେଳାଳିଙ୍କର ଫିଟନେସ୍କୁ ଅଲଗା ସ୍ତରରେ ପହଞ୍ଚାଇବା ପାଇଁ ନୂଆ ଟେଷ୍ଟ ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ 8 ମିନିଟ୍ 30 ସେକେଣ୍ଡରେ 2 କିଲୋମିଟର ଦୌଡ଼ ପୂରଣ କରିବାକୁ ପଡ଼ିବ। ଇଂଲଣ୍ଡ ବିପକ୍ଷ ହ୍ୱାଇଟ୍ ବଲ୍ କ୍ରିକେଟ୍ ସିରିଜ୍ ପୂର୍ବରୁ କିଛି ଖେଳାଳି ଜାତୀୟ କ୍ରିକେଟ୍ ଏକାଡେମୀରେ ଏହି ଟେଷ୍ଟ ହୋଇଥିଲା, କିନ୍ତୁ ଏହି ସମୟରେ ଟେଷ୍ଟରେ ଫେଲ୍ ହୋଇଯାଇଛନ୍ତି। ଯେହେତୁ ଏହି ଟେଷ୍ଟ ନୂଆ, ତେଣୁ ଏସବୁ ଖେଳାଳିଙ୍କୁ ଟେଷ୍ଟ ପାସ୍ କରିବା ପାଇଁ ଦ୍ୱିତୀୟ ସୁଯୋଗ ମିଳିବ। ଏହି ଟେଷ୍ଟରେ ଫେଲ୍ ହୋଇଥିବା ଖେଳାଳିମାନେ ହେଲେ ସଞ୍ଜୁ ସାମସନ, ଇଶାନ କିଶାନ, ନୀତିଶ ରାଣା, ରାହୁଲ ତେୱାତିଆ, ସିଦ୍ଧାର୍ଥ କୌଲ ଓ ଜୟଦେବ ଉନାଦକଟ। ବିସିସିଆଇ ଏକ ସୂତ୍ର ଟାଇମ୍ସ ଅଫ୍ ଇଣ୍ଡିଆକୁ କହିଛି ଯେ ଯଦି ଦ୍ୱିତୀୟ ଥର ଏହି ଖେଳାଳିମାନେ ଫିଟନେସ୍ ଟେଷ୍ଟରେ ପାସ୍ ନହେଲେ, ତାହେଲେ ଇଂଲଣ୍ଡ ବିପକ୍ଷ ହେବାକୁ ଥିବା ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ଓ 3 ଦିନିଆ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ସିଲେକ୍ସନ୍ ହେବା କଷ୍ଟକର। ନମ୍ବର 27, ଆଇପିଏଲ୍ର ଚୂଡ଼ାନ୍ତ ଅକ୍ସନ୍ ତାଲିକାରେ ଦୁଇ ଓଡ଼ିଆ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 14 ସଂସ୍କରଣ ପାଇଁ ଚୂଡ଼ାନ୍ତ ଅକ୍ସନ୍ ତାଲିକା ଜାରି ହୋଇଛି। ଚୂଡ଼ାନ୍ତ ତାଲିକାରେ ଦୁଇ ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। ଏହି ଦୁଇ ଖେଳାଳି ହେଲେ ଶୁଭ୍ରାଂଶୁ ସେନାପତି ଓ ଗୋବିନ୍ଦ ପଟ। ଏହି ଦୁଇ ଖେଳାଳିଙ୍କ ନାଁ ଆସନ୍ତା 18 ତାରିଖରେ ଚେନ୍ନାଇରେ ହେବାକୁ ଥିବା ଅକ୍ସନରେ ଡକାଯିବ। ଉଭୟ ଖେଳାଳିଙ୍କର ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ରହିଛି। ଏହା ପୂର୍ବରୁ ଓଡ଼ିଶାର ସାତ ଜଣ ଖେଳାଳି ଆଇପିଏଲ୍ ଅକ୍ସନ୍ ପାଇଁ ରେଜିଷ୍ଟର କରିଥିଲେ। ନମ୍ବର 28, ଦ୍ୱିତୀୟ ଟେଷ୍ଟରୁ ଆଣ୍ଡରସନ ଓ ଆର୍ଚର ଆଉଟ୍। ଶନିବାରଠାରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହେବ। ସିରିଜର ପ୍ରଥମ ଟେଷ୍ଟରେ ବୃହତ ବିଜୟ ହାସଲ କରିଥିବା ଇଂଲଣ୍ଡକୁ ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ବଡ଼ ଝଟକା ଲାଗିଛି। ଦ୍ୱିତୀୟ ଟେଷ୍ଟ ପାଇଁ ଶୁକ୍ରବାର ଘୋଷିତ ହୋଇଥିବା 12 ଜଣିଆ ଟିମ୍ରୁ ଷ୍ଟାର ପେସ୍ ବୋଲର ଜୋଫ୍ରା ଆର୍ଚର ଆହତ କାରଣରୁ ବାଦ୍ ପଡ଼ିଛନ୍ତି। ସେହିପରି ପ୍ରଥମ ଟେଷ୍ଟରେ ପ୍ରଭାବୀ ପ୍ରଦର୍ଶନ କରିଥିବା ଭେଟରାନ୍ ପେସର ଜେମ୍ସ ଆଣ୍ଡରସନ ଓ ଅଫ୍ ସ୍ପିନର ଟମ୍ ବେସ୍ଙ୍କୁ ବିଶ୍ରାମ ଦିଆଯାଇଛି। ନମ୍ବର 29, ସିନିୟର ମହିଳା ଫୁଟବଲ ଭାରତୀୟ ଦଳରେ ପ୍ୟାରୀ। ଚଳିତ ମାସ 14ରୁ 24 ପର୍ଯ୍ୟନ୍ତ ତୁର୍କୀରେ ଭାରତୀୟ ସିନିୟର ମହିଳା ଫୁଟବଲ ଦଳ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବ। 2022 ଏଏଫ୍ସି ମହିଳା ଏସିଆନ୍ କପ୍ ପାଇଁ ଏହା ପ୍ରସ୍ତୁତି ସଦୃଶ ହେବ। ଏଥିପାଇଁ ଭାରତୀୟ ଦଳରେ ଓଡ଼ିଶାର ପ୍ୟାରୀ ସ୍ଥାନ ପାଇଛନ୍ତି। ଏପରି ଏକ ବଡ଼ ସୁଯୋଗ ପାଇଥିବାରୁ ପ୍ୟାରୀଙ୍କୁ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ସମ୍ପାଦକ ଆଶୀର୍ବାଦ ବେହେରା, ଅନ୍ୟ ସଦସ୍ୟମାନେ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 30, ଆଇପିଏଲ୍ ନିଲାମରେ ସଚିନଙ୍କ ପୁଅ। ଆସନ୍ତା 18 ତାରିଖରେ 2021 ଆଇପିଏଲ୍ ପାଇଁ ଖେଳାଳି ନିଲାମ ହେବ। ଏହା ପୂର୍ବରୁ ବିଭିନ୍ନ ଫ୍ରାଞ୍ଚାଇଜ୍ ପକ୍ଷରୁ 292 ଜଣ ଖେଳାଳିଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ତାଲିକାରେ ଥିବା ଖେଳାଳିମାନଙ୍କୁ ବିଭିନ୍ନ ଦଳ ନିଲାମ ବେଳେ କିଣିବେ। ଏହି 292 ଜଣ ଖେଳାଳିଙ୍କ ମଧ୍ୟରେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ମଧ୍ୟ ରହିଛନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିବେ ଏବଂ ଲାଇକ୍ କରିବାକୁ ଭୁଲିବେନି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।